ସୁଭଦ୍ରାକୁ ନେଇ ଆସିଲା ନୂଆ ଅପଡେଟ୍। ତେବେ ଏଠି କହି ରଖୁଛୁ ଯେ ମହିଳାଙ୍କ ଖାତାକୁ ଆସିଛି ପ୍ରଥମ କିସ୍ତିର ୩ୟ ପର୍ଯ୍ୟାୟ ଟଙ୍କା। ଯେଭଳି ଭାବେ ଚର୍ଚ୍ଚା ହେଉଥିଲା, ଆପଣମାନଙ୍କୁ ଏଠି କହି ରଖୁଛୁ ଯେ ୩ୟ ପର୍ଯ୍ୟାୟ ଟଙ୍କା କେବେ ଆସିବ, କେଉଁ ଦିନ ଆସିବ। ହୁଏତ ଦୀପାବଳି ପୂର୍ବରୁ ସରକାର ମହିଳାମାନଙ୍କୁ ଏକ ଭେଟି ଦେଇପାରନ୍ତି, କାରଣ ଆପଣମାନେ ଜାଣିଥିବେ ଯେତେବେଳେ କି ଦୁର୍ଗା ପୂଜା ପୂର୍ବରୁ ମଧ୍ୟ ଅକ୍ଟୋବର 9 ତାରିଖରେ ମଧ୍ୟ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଥିଲା। ସେଇଭଳି ଏଠି କହି ରଖୁଛୁ ଯେତେବେଳେ କି ପ୍ରଥମ ପର୍ଯ୍ୟାୟ, ଯୋଉ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଆମେ କହି ରଖୁଛୁ ସେପ୍ଟେମ୍ବର 17 ତାରିଖରେ ଆସିଥିଲା। ଏହା ପରେ ପରେ ଯେତେବେଳେ କି ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଲା, ଏହାଦ୍ୱାରା ମୋଟ ଏଇ ପ୍ରଥମ ଆଉ ଦ୍ୱିତୀୟ କିସ୍ତିରେ ମୋଟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା ଏବଂ ତୃତୀୟ ଯେଉଁମାନଙ୍କର ଟଙ୍କା ଆସିନଥିଲା ତାହା ତୃତୀୟ ପର୍ଯ୍ୟାୟରେ ଆସିବ ବୋଲି କୁହାଯାଉଥିଲା। ଯେମିତିକି ପୂର୍ବ 2 ଦିନ ପୂର୍ବରୁ ଯେଭଳି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଉଥିଲେ, ଯେମିତିକି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ଏବଂ ତାରିଖ ଘୋଷଣା କରିନଥିଲେ, କେବଳ କହିଥିଲେ ଖୁବ୍ ଶୀଘ୍ର ଆସୁଛି, କାରଣ ଯେହେତୁ ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରହିଛି। ତେବେ ଏନେଇ ମଧ୍ୟ ରାଜ୍ୟ ସରକାର ଯେତେବେଳେ କି ଇଲେକ୍ସନ ପୂର୍ବରୁ ଏନେଇ ଘୋଷଣା କରିଥିଲେ, ଇଲେକ୍ସନ ପରେ ଏହାକୁ ଲାଗୁ କଲେ। ଏଭଳି ଏକ ଯୋଜନା ବାହାରିଲା ଯାହା ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହେବେ। ବର୍ଷକୁ 2ଟି କିସ୍ତିରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଏଇଭଳି ଭାବେ 5 ବର୍ଷରେ ମିଳିବ 50,000 ଟଙ୍କା, ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସେହିପରି ଯେମିତିକି ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ହେଉଥିଲା, କେବେ ଆସିବ, ମହିଳାମାନେ କେବେ ପାଇବେ ତୃତୀୟ ପର୍ଯ୍ୟାୟ ଟଙ୍କା, କାରଣ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା ସେମାନେ ହତୋତ୍ସାହିତ ହୋଇପଡୁଥିଲେ, କାରଣ ଆପଣମାନେ ଜାଣିଥିବେ ଅନେକ ଏନେଇ ଆବେଦନ ପୂର୍ବରୁ କରିଥିଲେ, କିନ୍ତୁ ପରେ ପରେ ଯେଉଁମାନେ ଆବେଦନ କରିଥିଲେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଆସିନଥିଲା ବୋଲି ଏଭଳି ଚର୍ଚ୍ଚା ହେଉଥିଲା, ଏଭଳି କୁହାଯାଉଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଅଧିକାଂଶ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ଯଦିଓ ଏନେଇ ସଠିକ ରିପୋର୍ଟ ଆସିନାହିଁ, ତଥାପି କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି 1 କୋଟି ମହିଳାଙ୍କୁ ଏହା ଦ୍ୱାରା ଯୋଡ଼ା ଯାଇଛି ବା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ତେବେ ଆଗକୁ ହୁଏତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି ତାହା ମଧ୍ୟ ଆସିବ। ଏ ଥିଲା ସୁଭଦ୍ରାକୁ ନେଇ ନୂଆ ଅପଡେଟ୍। ଯେଭଳି ଭାବେ 2 ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା, କେଉଁଠି ନା କେଉଁଠି କୁହାଯାଇଛି ଦୀପାବଳି ପୂର୍ବରୁ ସରକାର ମହିଳାମାନଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। କାଲି ଯେହେତୁ ଧନତେରସ ଥିଲା, ଏହି ସମୟରେ ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।